ଆଚ୍ଛା, ରାଧାରାଣୀ କେଉଁଭଳି ଜନ୍ମ ହୋଇଥିଲେ ଏ କଥା ତ ଜାଣିଛ?
ହଁ।
ତାହେଲେ କୁହ।
ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଗୁପ୍ତ ଭାଗବତ କଥା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଗୁପ୍ତ ଭାଗବତ କଥା ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଜଗନ୍ନାଥ ଲେଖିଛନ୍ତି, ଜଗନ୍ନାଥ ଲେଖିଛନ୍ତି, ଜଗନ୍ନାଥ ଲେଖିଛନ୍ତି, ଜଗନ୍ନାଥ ଲେଖିଛନ୍ତି। ଶ୍ରୀ ରାଧା ଜନ୍ମ ବୃତ୍ତାନ୍ତ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ବାୟକ ବାବୁ, କର୍ଣ୍ଣାଟ ଦେଶରେ ଭୃଗୁସେନ ବୋଲି ଜଣେ ରାଜା ଥିଲେ। ତାଙ୍କର କିଛି ଦୁହିତା ପୁତ୍ର ହୋଇଲେ ନାହିଁ। ହଁ। ତାପରେ କଣ ହେଲା ଜାଣିଛ? ସେ ବ୍ରହ୍ମାଙ୍କୁ ତପ କଲେ, ବ୍ରହ୍ମାଙ୍କୁ ତପ କଲେ। ବର ଦେଲେ ବେଦ ବ୍ରହ୍ମା, ବର ଦେଲେ ବେଦ ବ୍ରହ୍ମା, ବର ଦେଲେ ବେଦ ବ୍ରହ୍ମା, ବର ଦେଲେ ବେଦ ବ୍ରହ୍ମା, ବର କନ୍ୟା। ବାୟକ ବାବୁ, ତାଙ୍କର 12 କନ୍ୟା ଜାତ ହୋଇଗଲେ।
ତାହେଲେ ତାଙ୍କର 12ଟି କନ୍ୟା।
ଶୁଣୁନ, ଜାତ ହୋଇଗଲେ ସିନା, ଏକାଦଶରେ ଗୋଟେ ଅସୁନ୍ଦରୀ କନ୍ୟା ତାଙ୍କର ଜନ୍ମ ହେଲା।
ଶେଷ ବେଳକୁ ଗୋଟେ ସୁନ୍ଦରୀ କନ୍ୟା ଜନ୍ମ ହେଲା।
ହଁ, ସେ କଣ କଲେ ତାଙ୍କୁ ଜାଣିଛ?
କଣ କଲେ?
ସେ ଯମୁନା ନେଇ ତାଙ୍କୁ ଭସେଇ ଦେଲେ। ଭସେଇ ଦେଲା ପରେ ସେ କୋଉଠି ଲାଗିଲେ ଜାଣିଛ?
କୋଉଠି ଲାଗିଲେ?
କୋଉଥିରେ ଭସେଇଲେ, କୋଉଠି ଲାଗିଲେ ଶୁଣ। କନ୍ୟା ଭଳି କଳସୀରେ ଭସେଇଲେ ଯମୁନାରେ, କନ୍ୟା ଭଳି କଳସୀରେ ଭସାଇଲେ ଯମୁନାରେ।
ହେଇକି ରହିଲେ।